ସାକାର ହେଲା ବୁଡ଼ି ଅଞ୍ଚଳବାସୀଙ୍କ ସ୍ୱପ୍ନ। ଇବ୍ ନଦୀ ଉପରେ ସମ୍ପର୍କ ସେତୁର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ସମ୍ବଲପୁର ଝାରସୁଗୁଡ଼ା ଜିଲ୍ଲାକୁ ଯୋଡ଼ିଲା ବ୍ରିଜ୍। 2.5 କିଲୋମିଟର ପୋଲ ପାଇଁ ଖର୍ଚ୍ଚ 117 କୋଟି ଟଙ୍କା। ମଧ୍ୟପ୍ରଦେଶରେ ମର୍ଯ୍ୟାଦା ଭୁଲିଲେ ମାନନୀୟ। କେଉଁଠି ବୋଷଙ୍କ ମଜାକ ଉଡ଼ାଉଛନ୍ତି କଂଗ୍ରେସ ବିଧାୟକ ତ କେଉଁଠି ବିଜେପି ଏମ୍ଏଲ୍ଏଙ୍କ ଜନତାଙ୍କୁ ବେଫିକର ଧମକ। ଉତ୍ତରପ୍ରଦେଶ କାନପୁରରେ ପାଣି ପାଇଁ ରକ୍ତାକ୍ତ ସଂଘର୍ଷ। ନାବାଳିକାକୁ ଜିଅନ୍ତା ଜାଳିବାକୁ ଦୁର୍ବୃତ୍ତଙ୍କ ଉଦ୍ୟମ। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ମହାନଦୀରେ ଛତିଶଗଡ଼ର ବ୍ୟାରେଜ ନିର୍ମାଣର ପ୍ରଭାବ ଶୁଖିଲା ପଡ଼ିଛି ଅନୁଗୁଳର ସାତକୋଶିଆ ଗଣ୍ଡ। ବିଗୁଡ଼ୁଛି ଜୈବ ସନ୍ତୁଳନ, ପ୍ରଭାବିତ ହୋଇଛି ଜୀବନ ଜୀବିକା। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ପଏଣ୍ଟ। ଆଜି ଲୋକାର୍ପିତ ହୋଇଛି ପଶ୍ଚିମ ଓଡ଼ିଶାର ଦୀର୍ଘତମ ସେତୁ। ହୀରାକୁଦ ଜଳଭଣ୍ଡାର ଉପରେ ଇବ୍ ନଦୀରେ ସେତୁର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେତୁ ଆରମ୍ଭ ହେବା ଦ୍ୱାରା ରେଙ୍ଗାଳିରୁ ସିଧା ସଂଯୋଗ ହୋଇପାରିଛି ଲଖନପୁର। ଝାରସୁଗୁଡ଼ା ଓ ସମ୍ବଲପୁର ଜିଲ୍ଲାବାସୀଙ୍କ ସମ୍ପର୍କକୁ ଯୋଡ଼ିବାରେ ଏହା ସହାୟକ ହୋଇଥିବାରୁ ସେତୁକୁ ଲୋକେ କହୁଛନ୍ତି ସମ୍ପର୍କର ସେତୁ।
ହୀରାକୁଦ ଜଳଭଣ୍ଡାର ପଛୁଆ ପାଣିରେ ନିର୍ମିତ ଇବ୍ ସେତୁକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା ହୀରାକୁଦ ଜଳଭଣ୍ଡାର ସ୍ଥାପନ ବେଳେ ବିସ୍ଥାପିତ ହଜାର ହଜାର ଲୋକଙ୍କ ସ୍ୱପ୍ନ ସାକାର ହୋଇଛି। ଫେବୃଆରୀ 2014ରେ ସେତୁ ନିର୍ମାଣ ପାଇଁ ହୋଇଥିଲା ଶିଳାନ୍ୟାସ। ଏହି ସେତୁ ପାଇଁ ଖର୍ଚ୍ଚ ହୋଇଛି 117 କୋଟି ଟଙ୍କା ଏବଂ ଏହାର ଲମ୍ବ ହେଉଛି 2.5 କିଲୋମିଟର। ସେତୁ ନିର୍ମାଣ କାର୍ଯ୍ୟକ୍ଷମ ପରେ ଏବେ ବିଜୁ ଏକ୍ସପ୍ରେସ୍ ୱେର ସମ୍ବଲପୁରର ରେଙ୍ଗାଲିଠାରୁ NH 49ର ଝାରସୁଗୁଡ଼ାର ଲଖନପୁରକୁ ସିଧାସଳଖ ସଂଯୋଗ ହେବ ଏବଂ ଝାରସୁଗୁଡ଼ାର MCL ଓ OPGC ଭଳି ଶିଳ୍ପ ସଂସ୍ଥା ଥିବା ଅଞ୍ଚଳ ସହ ସମ୍ବଲପୁର ରେଙ୍ଗାଲି ଶିଳ୍ପାଞ୍ଚଳ ସହ ସମ୍ପର୍କ ସ୍ଥାପନ ହୋଇପାରିଛି।
ଏହି ବ୍ରିଜ୍ ପାଇଁ 120 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି ଏବଂ ବାଇପାସ୍ ପାଇଁ 16 କୋଟି ଟଙ୍କା ଖର୍ଚ୍ଚ କରାଯିବ।
ଏହାଦ୍ୱାରା ଗୋଟେ ବର୍ତ୍ତମାନ ସେମାନଙ୍କ ଭିତରେ ସେତୁ ବନ୍ଧ ସେତୁ ହେଲା, ଏଇ ଯେଉଁ ସେତୁ ଆପଣ ଇବ୍ ସେତୁ ହେଲା, ଇଏ ଗୋଟେ ସେତୁ ତାଙ୍କ ଭିତରେ ହେଲା। ଏଥିରେ ସେମାନଙ୍କ ଭିତରେ ଯେଉଁ ନିଜ ସମ୍ପର୍କ ରିଲେସନ୍ ଥିଲା ସବୁ ସେ ହେବ। ତା ବାଦେ ଏଇଟା ଗୋଟେ କରିଡର ମଧ୍ୟ ହେଲା।
ସେତୁ ଉଦ୍ଘାଟନ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଝାରସୁଗୁଡ଼ା ବିଧାୟକ ନବ ଦାସ, ବ୍ରଜରାଜନଗର ବିଧାୟିକା ରାଧାରାଣୀ ପଣ୍ଡା। ସେତୁକୁ ବ୍ରଜରାଜନଗରର ପୂର୍ବତନ ବିଧାୟକ ପ୍ରସନ୍ନ ପଣ୍ଡାଙ୍କ ନାମରେ ନାମିତ କରିବା ପାଇଁ ଦାବି କରିଛନ୍ତି ରାଧାରାଣୀ ପଣ୍ଡା ଓ ସମ୍ବଲପୁର ସାଂସଦ ନଗେନ୍ଦ୍ର ପ୍ରଧାନ।
ମୂଳରୁ ଯେଉଁଦିନଠୁ ହୀରାକୁଦ ବନ୍ଧ ହେଲା, ସେଇଦିନଠୁ ଏ ରାସ୍ତା ହେବା ପାଇଁ ଦାବି କରିକି ଆସୁଥିଲୁ। ଆଜି ସେ କାର୍ଯ୍ୟଟି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଚେଷ୍ଟାରେ ନିର୍ମିତ ହେଇଛି। ସେଇଥିପାଇଁ ସମ୍ବଲପୁରବାସୀଙ୍କ ତରଫରୁ, ଝାରସୁଗୁଡ଼ାବାସୀଙ୍କ ତରଫରୁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି।
ପଶ୍ଚିମ ଓଡ଼ିଶାର ଯେଉଁ ଦାବି ଥିଲା ଯେ ସମ୍ବଲପୁର ଏବଂ ଝାରସୁଗୁଡ଼ା ଅଞ୍ଚଳକୁ କମ୍ୟୁନିକେସନ ଗ୍ୟାପ୍ ରହୁଥିଲା, ଆଜି ସେ ଆଶା ଆମର ପୂରଣ ହେଇଛେ।
ଦାବି ହେଉଥିଲା ଏଇ ସେତୁ ହେବା ପାଇଁ, କିନ୍ତୁ ଆଜି ଲୋକଙ୍କର ସେ ଆଶା ଆକାଂକ୍ଷା ପୂରଣ ହେଇଛେ। ସେଥିଲାଗି ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀକେ ଧନ୍ୟବାଦ ଦଉଛେ, କୃତଜ୍ଞତା ଜ୍ଞାପନ କରୁଛେ।
ହୀରାକୁଦ ନଦୀବନ୍ଧ ଦ୍ୱାରା 747 ବର୍ଗ କିଲୋମିଟର ଜଳାବର୍ଣ୍ଣ ହୋଇଥିଲା। ଫଳରେ 26,501 ପରିବାର ସ୍ଥାନାନ୍ତର ହୋଇଥିଲେ। ହୀରାକୁଦ ଜଳଭଣ୍ଡାର ଯୋଗୁଁ ଝାରସୁଗୁଡ଼ାର ଲଖନପୁର ବ୍ଲକ ଲୋକେ ସମ୍ବଲପୁର ତଥା ବୁର୍ଲା ଡାକ୍ତରଖାନା ଯିବା ପାଇଁ ଅକଥନୀୟ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଥିଲେ। ହେଲେ ସେତୁ ହେବା ଫଳରେ ସେମାନଙ୍କ ଆଉ ଅସୁବିଧା ରହିବ ନାହିଁ।
ଇ ଏରିଆରେ ଯେନ୍ ମାଛ ଚାଷ କି ଯେନ୍ ଛୋଟିଆ ଚାଷୀମାନେ ଥିଲେ, ସେ ତାଙ୍କର ଚାଷର ସାମାନଟା ଠିକ୍ ଭାବରେ ସେ ମାର୍କେଟରେ ନେଇପାରିବେ, ସୁବିଧାରେ କମ୍ ଦାମରେ ସେମାନେ ଜହ ଆମଦାନୀ ପାଇପାରିବେ।
ଆମର ଅଞ୍ଚଳର ଲୋକମାନେ ଯେନ୍ଟାକି ଆମର ବିଶେଷ ଅସୁବିଧାର ସମ୍ମୁଖୀନ ହେଉଥିଲେ, ସମ୍ବଲପୁର ଯିବାର ଲାଗି ହେଲେ ଦୀର୍ଘ ଆମକୁ 200 କିଲୋମିଟର ରାସ୍ତା ଅତିକ୍ରମ କରି ଯିବାର ଲାଗି ପଡୁଥିଲା, RDC ଅଫିସରେ କିଛି ଯଦି କାମ ପଡୁଥିଲା। ଏବେ ସେ ସବୁ ଦୃଷ୍ଟିରୁ ଦେଖିଲେ ବହୁତ ସୁବିଧା ହେଉଛି।
ଯେନ୍ ସଂଯୋଗଟା ହେଲା ତାର ଦ୍ୱାରା ଏଇ ଏରିଆରେ ବହୁତ ଉପକୃତ ହେବା। ଆଉ ନବୀନ ବାବୁଙ୍କର ଦ୍ୱାରା ଏଇଟା ହେବାର ଦ୍ୱାରା ଏ ଏରିଆରେ ବହୁତ ଲୋକ ମାନେ ଉନ୍ନତିରେ ହୋଇପାରବା।
ସେତୁ ଉଦ୍ଘାଟନ ସହ କୁର୍ଲା ବିଦ୍ୟାଳୟ ପଡ଼ିଆରେ ନିର୍ମାଣ ଶ୍ରମିକଙ୍କୁ ସାଇକେଲ ବଣ୍ଟନ ସହ ଯୋଗୀପାଲି ରେଙ୍ଗାଲି ବାଇପାସ୍ ରାସ୍ତାର ଶିଳାନ୍ୟାସ କରିଥିଲେ ମୁଖ୍ୟମନ୍ତ୍ରୀ। ସମ୍ବଲପୁର ଜିଲ୍ଲା ଯୋଗୀପାଲିରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ସୁରେନ୍ଦ୍ର ବାରିକ ଓ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ନିଜ ମର୍ଯ୍ୟାଦାରେ ନାହାନ୍ତି ମଧ୍ୟପ୍ରଦେଶର ଦୁଇ ବିଧାୟକ। ନା ସେମାନଙ୍କୁ ଅଛି ନିର୍ବାଚନର ଡର, ନା ଅଛି ଦଳୀୟ ଶୃଙ୍ଖଳାକୁ ଖାତିର। ଏପରିକି ସାମାଜିକ ପ୍ରତିଷ୍ଠାର ଭୟକୁ ବି ଭୁଲି ଯାଇଛନ୍ତି ଏହି ଶିଷ୍ଟାଚାର ବିହୀନ ଦୁଇ ଲୋକପ୍ରତିନିଧି।
चुनाव अबे नहीं है चुनाव, वोट मांगने नहीं आए हैं, तुम्हें जो करना हो वो कर लेंगे।
अब पप्पू इनका बाप बन गया तो उपवास करने लगे।
ଏ ହେଉଛନ୍ତି ମଧ୍ୟପ୍ରଦେଶର ଦୁଇ ମାନନୀୟ। ଆପଣଙ୍କୁ ଏମାନଙ୍କ ସହ ପରିଚୟ କରାଇବୁ, କହିବୁ ଏମାନଙ୍କ ପାର୍ଟି ସମ୍ପର୍କରେ, ଏମାନଙ୍କ ସମ୍ପର୍କରେ ଦେବୁ ସମ୍ପୂର୍ଣ୍ଣ ବିବରଣୀ। କିନ୍ତୁ ତା ପୂର୍ବରୁ ପୁଣି ଥରେ ଶୁଣି ନିଅନ୍ତୁ ଏମାନଙ୍କ କଥା କହିବାର ଶୈଳୀ।
बिल्कुल पूरी छूट है। चुनाव अबे नहीं है चुनाव, वोट मांगने नहीं आए हैं, तुम्हें जो करना हो वो कर लेंगे।
अब पप्पू इनका बाप बन गया तो उपवास करने लगे।
ଏ ଅବସ୍ଥା ଦମୋହ ସହରର ହଟା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଏକ ଗାଁର। ହଟା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଉମାଦେବୀ ଖଟେକ ବିଧାୟକ ଅଛନ୍ତି, ଯେଉଁଠି ସେ କୃଷକ ସମ୍ମାନ ଯାତ୍ରା ପାଇଁ ପହଞ୍ଚିଛନ୍ତି। ଗ୍ରାମବାସୀଙ୍କ କହିବା କଥା, ନିର୍ବାଚନ ପରେ ବିଧାୟକଙ୍କର ଏହା ତୃତୀୟ ଗସ୍ତ। ଆଉ ଗାଁର ବିକାଶକୁ ନେଇ ଯେତେବେଳେ ଗ୍ରାମବାସୀ ବିଧାୟକଙ୍କୁ ପ୍ରଶ୍ନ କଲେ, ସେତେବେଳେ କଣ ଥିଲା ତାଙ୍କର ଉତ୍ତର ଶୁଣନ୍ତୁ।
तो तुम्हें जो करना हो तो कर लेंगे ना यार, हम कौन मन्ना करें, हम तो मंदिर के सामने बिल्कुल पूरी छूट है। चुनाव अबे नहीं है चुनाव, वोट मांगने नहीं आए हैं, तुम्हें जो करना हो वो कर लेंगे। स्वतंत्र हो, स्वतंत्र हो, स्वतंत्र हो।
ମର୍ଯ୍ୟାଦା ଭୁଲିବାରେ ବିଜେପିର ଏହି ମାନନୀୟ ଏକମାତ୍ର ବିଧାୟକ ନୁହନ୍ତି, କଂଗ୍ରେସରେ ବି ଏପରି ଅଛନ୍ତି। ଯାଦବେନ୍ଦ୍ର ସିଂ ସତନାର ନାଗୌଦ ବିଧାନସଭା ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ବିଧାୟକ। ବର୍ତ୍ତମାନ କଂଗ୍ରେସର ନ୍ୟାୟ ଯାତ୍ରାକୁ ନେଇ ସେ ବ୍ୟସ୍ତ। ହେଲେ ତାଙ୍କ କଥାରେ କେତେ ନ୍ୟାୟ ଅଛି ତାହା ଶୁଣି ନିଅନ୍ତୁ।
गांधी जी को अभी पप्पू नाम रखे थे, अब पप्पू इनका बाप बन गया तो उपवास करने लगे। पप्पू पास हो गया, पप्पू पास हो गया तो उपवास शुरू कर दिए।
ମାନନୀୟ ମତଦାତାଙ୍କୁ ଧମକ ଦେଉଛନ୍ତି। ମାନନୀୟ ନିଜ ନେତାଙ୍କୁ ସମାଲୋଚନା କରିବା ସହ ତାଙ୍କର ମଜାକ ଉଡାଉଛନ୍ତି। ଆଉ ପାର୍ଟି ଏହାକୁ ସାମାନ୍ୟ ଭୁଲ ବୋଲି କହୁଛି।
तो और भी ज्यादा वो भड़क गए, काहे की योजना है, कैसी योजना है। तो उनके भैया आपको जो करना हो तो आप स्वतंत्र हैं, बस इतनी सी बात हमारी हुई है, इसके आगे कुछ हुआ ही नहीं है।
चूर हो गए हैं ये लोग, जिसकी कल्पना नहीं की जा सकती। अब जनता इनको पूरे मध्य प्रदेश के अंदर जवाब देगी और भारतीय जनता पार्टी के सारे लोगों को अब जमीन चटा देगी।
भारतीय जनता पार्टी केवल व्यक्ति के नाते नहीं, संगठन के नाते चुनाव लड़ती है। अगर जनप्रतिनिधि से कहीं कोई चूक भी होती है तो उसको भी पूर्ति करने का काम संगठन की सरकार करती है।
ମଧ୍ୟପ୍ରଦେଶରେ ନିକଟରେ ଏବେ ନିର୍ବାଚନ ନାହିଁ ସତ, କିନ୍ତୁ ବିଜେପି କଂଗ୍ରେସର ବାକ୍ୟବାଣ ଚରମ ସୀମାରେ ପହଞ୍ଚିଛି। କି ବିଜେପି କି କଂଗ୍ରେସ, ଉଭୟ ଆରୋପ ପ୍ରତ୍ୟାରୋପ ଲଗାଇବାରେ କୌଣସି ମୌକା ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ଏଥିପାଇଁ ନିଜ ନିଜ ଦଳର ବିଧାୟକ ମର୍ଯ୍ୟାଦା ଭୁଲିଗଲେ ବି କିଛି ଫରକ ନାହିଁ। Bureau report, news 18 Odia.
ବଦଳିଛନ୍ତି ଓଡ଼ିଶା କଂଗ୍ରେସର ସହ ପ୍ରଭାରୀ ଶୁଭଙ୍କର ସରକାର। ଓଡ଼ିଶା କଂଗ୍ରେସ ଦାୟିତ୍ୱରୁ ହଟିଛନ୍ତି କେନ୍ଦ୍ରୀୟ ନେତା ଶୁଭଙ୍କର ସରକାର। ଓଡ଼ିଶା ପାଇଁ 4 କେନ୍ଦ୍ରୀୟ ନେତାଙ୍କୁ ନିଯୁକ୍ତି ଦେଇଛନ୍ତି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। 3 ଜଣ ଏଆଇସିସି ସମ୍ପାଦକ ଓ ଜଣେ ଯୁଗ୍ମ ସଚିବଙ୍କୁ ନିଯୁକ୍ତି ମିଳିଛି। ଏମାନେ ପ୍ରଭାରୀ ଜିତେନ୍ଦ୍ର ସିଂଙ୍କୁ ସହଯୋଗ କରିବେ। ଆନ୍ଧ୍ରପ୍ରଦେଶର ପୂର୍ବତନ ବିଧାୟକ ରୁଦ୍ରରାଜୁ, ଦିଲ୍ଲୀର ପୂର୍ବତନ ବିଧାୟକ ଅନିଲ ଚୌଧୁରୀ, ପୂର୍ବତନ ବିଧାୟକ ଶେଖ ମସ୍ତାନ ୱାଲି ସମ୍ପାଦକ ନିଯୁକ୍ତ ହୋଇଛନ୍ତି। ସେହିପରି ଏଆଇସିସି ଯୁଗ୍ମ ସଚିବ ଆଦିତ୍ୟ ଶର୍ମା ବି ଓଡ଼ିଶା ଦାୟିତ୍ୱରେ ରହିବେ। କିଛିଦିନ ତଳେ ଭି.କେ. ହରିପ୍ରସାଦଙ୍କ ସ୍ଥାନରେ ନୂଆ ପ୍ରଭାରୀ ନିଯୁକ୍ତ ହୋଇଥିଲେ ଜିତେନ୍ଦ୍ର ପ୍ରସାଦ। ଏଥିସହିତ ଓଡ଼ିଶା କଂଗ୍ରେସର ନବକଳେବର ପ୍ରକ୍ରିୟା ଆରମ୍ଭ ହୋଇଥିବା ଚର୍ଚ୍ଚା ହେଉଛି।
ଯେଉଁ ଚାରିଜଣଙ୍କୁ ନିଯୁକ୍ତି ଯାଇଛନ୍ତି, ମୁଁ ଆଶା କରୁଛି ଓଡ଼ିଶାକୁ ଚାରିଟା ଜୋନ୍ରେ ବିଭକ୍ତ କରି ଗୋଟେ ଗୋଟେ ଜୋନ୍ରେ ଜଣେ ଲେଖାକୁ ଦାୟିତ୍ୱ ଦେବେ ଏବଂ ଦାୟିତ୍ୱ ଦେଇକରି କଂଗ୍ରେସକୁ ତୃଣମୂଳ ସ୍ତରରୁ ଉପରକୁ ଉଠିବା ପାଇଁ ଏ ଏକ କାର୍ଯ୍ୟକ୍ରମ, ଯୋଜନାବଦ୍ଧ କାର୍ଯ୍ୟକ୍ରମ ବୋଧହୁଏ, ମୁଁ ଯାହା ଆଶା କରୁଛି। ତେଣୁ ଏଇଟା ମୁଁ ଭାବୁଛି ଏଇ ପ୍ରସ୍ତାବ ନିଶ୍ଚିତ ଭାବରେ କଂଗ୍ରେସ ପାଇଁ ଫଳପ୍ରଦ ହେବ। ତେଣୁ ଏଇଟା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ନାଇଁ, ବାହାର ଲୋକଙ୍କୁ ଦାୟିତ୍ୱ ତାମାନେ ତାକୁ ଦିଆଯାଉଛି। କିଏ ବାହାର ଲୋକ କ'ଣ କରନ୍ତି? ତାମାନେ ନିୟନ୍ତ୍ରଣ କରନ୍ତି ନା ତାମାନେ ଅର୍ଗାନାଇଜେସନକୁ। ଆଉ ବାସ୍ତବରେ ମୁଁ ଆଶା କରୁଛି ଲୋକାଲ ଲୋକକୁ ସେଠି ଲୋକାଲ ଲିଡରକୁ ଇନଭଲ୍ଭ କରିକିରି ହିଁ ସେଟା କରିବେ।
ସବୁ ସଂଗଠନଟା ନୂତନ ଭାବରେ ସଂଗଠିତ ହେଲେ ଏବଂ ବହୁତ ଶୀଘ୍ର ଏ କାର୍ଯ୍ୟକ୍ରମ କାର୍ଯ୍ୟକାରୀ ହେଲେ, ଆହୁରି ମଧ୍ୟ ତାମାନେ ବର୍ଷେ ସମୟ ଅଛି। କଂଗ୍ରେସଟା ଗୋଟେ ସଂଗଠିତ ପାର୍ଟି, ତଳ ସ୍ତରରେ କଂଗ୍ରେସ ରହିଛି, ତେଣୁ ଠିକ୍ ଭାବରେ ଉଦ୍ୟମ କଲେ କଂଗ୍ରେସ ମଧ୍ୟ ଭଲ ହେବ।
ପାଣି ପାଇଁ ରକ୍ତାକ୍ତ ସଂଘର୍ଷ କିଛି ନୂଆ କଥା ନୁହେଁ। ଆଉ ଏମିତି ତ ଏବେ ଖରାଦିନ ଚାଲିଛି। ତେବେ ପାଣିକୁ ନେଇ କାନପୁରରେ ଘଟିଯାଇଥିବା ଏକ ଅପରାଧ କଥା ଶୁଣିଲେ ଆପଣଙ୍କର ଦେହ ଶିହରି ଉଠିବ। ଏଠାରେ କିଛି ଗୁଣ୍ଡା ଶ୍ରେଣୀୟ ଲୋକ ସାମାନ୍ୟ ପାଣି ପାଇଁ ଜଣେ ନାବାଳିକାକୁ ଜିଅନ୍ତା ଜାଳି ଦେବାକୁ ଉଦ୍ୟମ କରିଛନ୍ତି।
ଏହା ସେହି ସରକାରୀ ହ୍ୟାଣ୍ଡପମ୍ପ ଯେଉଁଠି ଆରମ୍ଭ ହୋଇଥିଲା ରକ୍ତାକ୍ତ ସଂଘର୍ଷ। ପାଣି ପାଇଁ ରକ୍ତାକ୍ତ ସଂଘର୍ଷ। ଜଣେ ନାବାଳିକାଙ୍କୁ ଜିଅନ୍ତା ଜାଳିବାକୁ ତା ଉପରେ କିରୋସିନ ତେଲ ଢାଳି ଲଗାଇଲେ ନିଆଁ। ଆଉ ଏସବୁ କେବଳ କିଛି ପାଣି ପାଇଁ। ପ୍ରମାଣ ଯୋଗାଡ଼ରେ ଲାଗିଛି ପୋଲିସ। ସେପଟେ ନାବାଳିକା ଜୀବନ ପାଇଁ ସଂଘର୍ଷ କରୁଛି।
लड़की की कंडीशन है 60% जल गई है, मुश्किल है जो बचे बच जाए तो ईश्वर से प्रार्थना हम यही करते हैं, बच जाए तो अच्छी बात।
ଏ ଘଟଣା ଉତ୍ତରପ୍ରଦେଶ କାନପୁର ଗ୍ରାମାଞ୍ଚଳ ଅନ୍ତର୍ଗତ ରାଜପୁରା ଥାନା ବୈନା ଗାଁର, ଯେଉଁଠି ଜଣେ ହାଇସ୍କୁଲ ଛାତ୍ରୀ ପାଣି ପାଇଁ ବାହାରିଥିଲା ଘରୁ। ଆଉ ଠିକ୍ ସେହି ସମୟରେ ପାଣି ପାଇଁ ସଂଘର୍ଷ। ପାଣି ବିବାଦକୁ ନେଇ ପ୍ରଥମେ ଦୁର୍ବୃତ୍ତମାନେ ନାବାଳିକା ସହ ଅସଦାଚରଣ କଲେ, ଆଉ ତାପରେ ଦୁର୍ବୃତ୍ତମାନେ ନାବାଳିକା ଉପରେ କିରୋସିନି ଢାଳି ନିଆଁ ଲଗାଇଦେଲେ। ଅର୍ଦ୍ଧଦଗ୍ଧ ଅବସ୍ଥାରେ ନାବାଳିକାକୁ ଏବେ ହାଇଲାଇଟ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
सर बिटिया पानी भरने गई, वहाँ के दबंग लोग थे, पानी भरने से पहले उसकी बाल्टी हटा दी। बाल्टी हटाने पर उसने कुछ बोल दिया तो गाली गलौज करने लगे, मारपीट की। मारपीट करने के बाद वो घर पे आई तो इसके बाद उसने सोचा मैटर गंभीर हो जाता है, वो सही से आग ही लगा दो, जला दो उसको, जान से मार दो, जो होगा देखा जाएगा।
उसके ऊपर मिट्टी का तेल फेंक करके जान मारने की नियत से आग लगा दी। इस संबंध में सभी के विरुद्ध 147, 148, 307 भारतीय दंड विधान का विरोध पंजीकृत कर विवेचना की जा रही है।
ଏହି ମାମଲାରେ ପୋଲିସ 5 ଜଣଙ୍କ ନାଁରେ ମାମଲା ରୁଜୁ କରିଛି। ଖୁବଶୀଘ୍ର ବାକି ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ପୋଲିସ କହିଛି। କିନ୍ତୁ କଥା ହେଉଛି, କିଛି ପାଣି ପାଇଁ ଯେଉଁଭଳି ଭାବେ ଜଣେ ନାବାଳିକାଙ୍କୁ ଜିଅନ୍ତା ଜାଳିବାକୁ ଉଦ୍ୟମ କରାଗଲା, ତାହା ଅତ୍ୟନ୍ତ ହୃଦୟ ବିଦାରକ। କାନପୁର ଗ୍ରାମାଞ୍ଚଳରୁ ପ୍ରବୀଣ ପାଣ୍ଡେ, ନ୍ୟୁଜ୍ 18 ଓଡ଼ିଆ।
ମହାନଦୀର ଗ୍ରାଉଣ୍ଡ ରିଅଲିଟି ସିରିଜ୍ରେ ଆଜି ଆସନ୍ତୁ ଦେଖିବା ଅନୁଗୁଳ ଜିଲ୍ଲାର ସ୍ଥିତି। ଏ ଜିଲ୍ଲା ଦେଇ ପ୍ରବାହିତ ହେଉଛି ମହାନଦୀ, ଯେଉଁଠି ରହିଛି ସାତକୋଶିଆ ଗଣ୍ଡ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏ ଗଣ୍ଡ ଆଉ ଗଣ୍ଡ ହୋଇ ରହିନାହିଁ। ଛତିଶଗଡ଼ର ବ୍ୟାରେଜର ପ୍ରଭାବ ଗଣ୍ଡକୁ କରିଛି ଜଳଶୂନ୍ୟ। ଯେଉଁଠି ଥିଲା ଅକାତ ଅକାତ ପାଣି, ସେଠି ଏବେ ଦେଖାଯାଉଛି ବାଲି, ଯାହାର ସିଧାସଳଖ ପ୍ରଭାବ ପଡ଼ିଛି ମଣିଷ ଆଉ ବିରଳ ପଶୁପକ୍ଷୀଙ୍କ ଉପରେ।
ଇଏ ହେଉଛି ମହାନଦୀର ସାତକୋଶିଆ ଗଣ୍ଡ। ଏହି ଗଣ୍ଡର ଦୈର୍ଘ୍ୟ ହେଉଛି 7 କୋଶ 14 ମାଇଲ ବା 22 କିଲୋମିଟର। ମହାନଦୀ ମଧ୍ୟପ୍ରଦେଶରୁ ବାହାରି ବଙ୍ଗୋପସାଗରରେ ମିଶିଛି, ଛତିଶଗଡ଼, ଓଡ଼ିଶା ଭଳି ରାଜ୍ୟ ଦେଇ ପ୍ରବାହିତ ହେଉଛି। କିନ୍ତୁ 858 ଦୈର୍ଘ୍ୟ ବିଶିଷ୍ଟ ଏହି ନଦୀର କେଉଁଠି ବି ଏଭଳି ଏକ ଗଣ୍ଡ ଦେଖିବାକୁ ମିଳେ ନାହିଁ।
ଅନୁଗୁଳ ଜିଲ୍ଲା ଟିକରପଡ଼ାଠାରୁ ଆଠମଲ୍ଲିକର ବିନିକେଇ ପର୍ଯ୍ୟନ୍ତ ଲମ୍ବିଯାଇଛି ମହାନଦୀର ଏ ସାତକୋଶିଆ ଗଣ୍ଡ। ମହାନଦୀରେ ଏଭଳି ଗଣ୍ଡ କେଉଁଠି ନାହିଁ, କିନ୍ତୁ ଉପର ମୁଣ୍ଡରେ ଛତିଶଗଡ଼ର ବ୍ୟାରେଜ ଯୋଗୁଁ ଏ ଗଣ୍ଡର ଗଭୀରତା ଆଉ ନାହିଁ। ଯେଉଁଠି 100 ଫୁଟରୁ ଅଧିକ ପାଣି ରହୁଥିଲା, ଏବେ ସେଠି ବାଲି ଦେଖାଯାଉଛି। ସାତକୋଶିଆ ଗଣ୍ଡରୁ ବଡ଼ ବଡ଼ ମାଛ ମାରି ଜୀବିକା ନିର୍ବାହ କରୁଥିବା ମତ୍ସ୍ୟଜୀବୀ ଏବେ ହତାଶ।
100-150 ଫୁଟ ପାଣି ଭିତରେ ବର୍ତ୍ତମାନ ଲୋକ ଚାଲିକିରି ବି ନଦୀ କ୍ରସ୍ କରିକି ଯାଉଛନ୍ତି। ତେଣୁକରି ଯେତେ ଆମର ଏଠି ଗରିବ ଭାଇମାନେ ମାଛ ମାରି ଚଳୁଥିଲେ, ସେ ପ୍ରତିପୋଷଣ ହୋଇପାରୁନାହାନ୍ତି।
ଛତିଶଗଡ଼ ପ୍ରୋଜେକ୍ଟ ହେଲା ପରେ ତ ସାର୍ ପାଣି ନଦୀରୁ କମିଗଲା, ଆଉ ମାଛ ଶୁଖୁଆ ବି କିଛି ମିଳୁନାହାନ୍ତି। କୁମ୍ଭୀର ବି କୁଆଡ଼େ କୁଆଡ଼େ ଗଲେ ଯେ ଆଉ ଦେଖାଯାଉନାହାନ୍ତି। ଆମକୁ ବହୁତ ଅଭାବ ପଡ଼ୁଛି।
ମାଛ ସାର୍ ଆଗ ବେଳେ ବହୁତ ବଡ଼ ବଡ଼ ମାଛ ମିଳୁଥିଲା। ବଡ଼ ମିରିକାଳି ମିଳୁଥିଲା 10 କିଲୋ, 8 କିଲୋ, ଗୋଟେ ଭାକୁର ଗଡ଼ 15 କିଲୋ, 18 କିଲୋ ମିଳେ। ତାପରେ ଗୋଟେ ରୋହି 24 କିଲୋ, ଆଉ ଅକାତିଆ ଉପରେ 80 କିଲୋ, 60 କିଲୋ 50 କିଲୋ ସବୁ ମିଳେ। ବର୍ତ୍ତମାନ ସେ ମାଛ ଦେଖିବାକୁ ସ୍ୱପ୍ନ ହେଇଯାଇଛି। ସେ ମିରିକାଳି ବି ବାହାରୁନି କି ଭାକୁର ତ ଟୋଟାଲି ନିଲ୍ ହେଇଯାଇଛି। ଆଉ ଯାହା ମିଳୁଛି କିଲିକିଆ ଦେଢ଼ କିଲିଆ ଏସବୁ ପରିମାଣରେ ମାଛ ମିଳୁଛି। ନଦୀ ତ ଗଣ୍ଡ ନାହିଁ, ମାଛ ଆସିବେ କୁଆଡ଼ୁ?
ଦୁଇପଟେ ପାହାଡ଼, ମଝିରେ ବିସ୍ତୀର୍ଣ୍ଣ ଜଳରାଶି। ଟିକରପଡ଼ାର ସାତକୋଶିଆ ଗଣ୍ଡ ସବୁଜ ଆଉ ସୁନ୍ଦର। ସାତକୋଶିଆ ଗଣ୍ଡକୁ ଲାଗି ରହିଛି ମହାନଦୀ ହସ୍ତୀ ସଂରକ୍ଷଣ ପ୍ରକଳ୍ପ, ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ଆଉ ଘଡ଼ିଆଳ ଗବେଷଣା କେନ୍ଦ୍ର। ଜୈବ ବିବିଧତା ଦୃଷ୍ଟିରୁ ଏ ଗଣ୍ଡ ବିରଳ ପ୍ରଜାତିର ପଶୁପକ୍ଷୀଙ୍କ ପାଇଁ ବେଶ୍ ଉପାଦେୟ। ଏହାଛଡ଼ା 100ରୁ ଅଧିକ ପ୍ରଜାତିର ଜଳଚର ଜୀବ ଗଣ୍ଡର ଶୋଭା ବଢ଼ାନ୍ତି। କିନ୍ତୁ ଗଣ୍ଡରେ ପାଣି ଆଶାତୀତ ଭାବେ କମିଯିବା ପରେ ବିଗିଡ଼ିବାରେ ଲାଗିଛି ଜୈବ ସନ୍ତୁଳନ। ନା ବିରଳ ପକ୍ଷୀ ଆସୁଛନ୍ତି, ନା ମହାନଦୀ ପଠାରେ ଅଣ୍ଡା ଦେଉଛନ୍ତି କୁମ୍ଭୀର।
ବର୍ତ୍ତମାନ ମହାନଦୀ ଉପରେ ଯେଭଳି ଭାବରେ ସବୁ ବ୍ୟାରେଜ ଛତିଶଗଡ଼ ସରକାର କରିଛନ୍ତି, ବର୍ତ୍ତମାନ ସେ ମହାନଦୀରେ ଆଉ ପାଣି ଆସୁନି ଏବଂ ଗଣ୍ଡ ଧୀରେ ଧୀରେ ପୋତି ହେବାରେ ଲାଗିଛି ଏବଂ ଗଣ୍ଡରେ ବର୍ତ୍ତମାନ ପାଣି ନାହିଁ, ଯାହାଫଳରେ ବର୍ତ୍ତମାନ ଘଡ଼ିଆଳ କୁମ୍ଭୀର ଏବଂ ମଗର କୁମ୍ଭୀରମାନଙ୍କର ଭବିଷ୍ୟତ ଅନିଶ୍ଚିତ ହେବାରେ ଲାଗିଛି।
ମାଛ ଅଲରେଡ଼ି କମିଯାଇଛନ୍ତି, ଚିଙ୍ଗୁଡ଼ି ଆଉ ମିଳୁନାହିଁ। ସେ ଅଞ୍ଚଳରେ ଯେତିକି ଆମର ବିଦେଶାଗତ ପକ୍ଷୀ ଦେଖାଯାଉଥିଲେ, ଚଳିତ ବର୍ଷ ବହୁତ ସଂଖ୍ୟାରେ ସେମାନେ କମିଯାଇଛନ୍ତି। ତେଣୁ ଏଥିରୁ ଜଣାପଡ଼ୁଛି ଯେ ମହାନଦୀର ଜଳସ୍ତର ଉପରେ ନିର୍ଭରଶୀଳ ଥିବା ଏହି ପ୍ରାକୃତିକ ପରିବେଷ୍ଟନୀଟି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯିବ ଆଗାମୀ ଦିନରେ।
ମାନେ ବର୍ତ୍ତମାନ ଆପଣ ଦେଖିବେ ଯେ ସମ୍ପୂର୍ଣ୍ଣ ରୂପେ ମାନେ ଏମିତି ପରିସ୍ଥିତି, ଯେଉଁଟା ଗୋଟେ ଗଣ୍ଡ ଥିଲା, ବର୍ତ୍ତମାନ ଆପଣ ଏପଟ ସେପଟ ଚାଲି ଚାଲି ଯାଇପାରିବେ, ଯାହାକି ଫଳରେ ଆପଣ ଅଲ୍ଟିମେଟଲି ଯେହେତୁ ଆମ ଟାଇଗର ପ୍ରୋଜେକ୍ଟ କିମ୍ବା ଏଲିଫେଣ୍ଟ ପ୍ରୋଜେକ୍ଟ ଯେଉଁଟା ଭାରତରେ ଅଛି, ତା ଉପରେ ଇଫେକ୍ଟ ପଡ଼ିବ। ସମ୍ପୂର୍ଣ୍ଣ ଟିକରପଡ଼ା ବାସୀ ସାତକୋଶିଆ ଗଣ୍ଡ ଉପରେ ଇଫେକ୍ଟ ପଡ଼ିବ।
1964 ବେଳକୁ ଏହି ଗଣ୍ଡ ଉପରେ ଏକ ବ୍ୟାରେଜ ନିର୍ମାଣ ପାଇଁ ଯୋଜନା ହୋଇଥିଲା। ପରିବେଶ ବିଗିଡ଼ିବା ଆଶଙ୍କାରେ ତାକୁ ବିରୋଧ କରିଥିଲେ ସୋନପୁର, ବୌଦ୍ଧ ଓ ଆଠମଲ୍ଲିକବାସୀ। ଏବେ ଛତିଶଗଡ଼ର ବ୍ୟାରେଜକୁ ଜୋରଦାର ବିରୋଧ କରୁଛନ୍ତି ମହାନଦୀ ଅଭିଯାନ ବଞ୍ଚାଅ ସମିତି। ଅନୁଗୁଳ ସାତକୋଶିଆରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଶୀତୁଆ ସକାଳ ହେଉ କି ଖରା, ତା ବିନା ଅନେକଙ୍କର ଦିନ ବି ଆରମ୍ଭ ହୋଇପାରେନି। ଆଖି ଖୋଲିବା ପୂର୍ବରୁ ଟେବୁଲ ଉପରେ ରେଡି। ପାଣି ପରେ ସେ ହେଉଛି ଭାରତୀୟଙ୍କର ସବୁଠୁ ପ୍ରିୟ। କେବଳ ଭାରତୀୟ କାହିଁକି, ଆମେରିକା, ଇଂଲଣ୍ଡ, ତୁର୍କୀ ଓ ପଡ଼ୋଶୀ ଚୀନରେ ବି ତାର ବହୁତ କ୍ରେଜ୍ ଅଛି। ହଁ, ଆମେ କହୁଛୁ ଚା କଥା। ଆସନ୍ତୁ ଜାଣିବା ଚାର କାହାଣୀ। ଯିବା ରାଜଧାନୀର ଏକ ଟି କ୍ୟାଫେକୁ ଆଉ ଟେଷ୍ଟ କରିବା କିଛି ସ୍ପେଶାଲ ଚା।
चाय चाय हॉट बड़ी तू, वाई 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 दीवाना बना दिया, आदत से मैं मजबूर, हाय हाय हाय।
କେବଳ ନୀତି ମୋହନ ନୁହନ୍ତି, ଏଠି ଚାର ଦିୱାନା ସମସ୍ତେ। ଲକ୍ଷ୍ନୌର ନବାବ ହୁଅନ୍ତୁ କି ରାଜସ୍ଥାନର ରାଜପୁତ, ଭାରତରେ ଚା କେବଳ ଏକ ପାନୀୟ ନୁହେଁ। ଅନେକ ରଙ୍ଗ, ନାଁ ଭିନ୍ନ ଭିନ୍ନ, ଅଲଗା ଅଲଗା ସ୍ୱାଦ। କଟିଂ ମସାଲା ହେଉ କି ମଲାଇ ମାର୍କା, ଟ୍ରେନ୍ର ବଗି ହେଉ କି ରାସ୍ତା କଡ଼ର ଖଟି, ଫାଇଭ ଷ୍ଟାର ହୋଟେଲ ହେଉ କି ଅଫିସ, କାହା ପାଇଁ ଦିନର ଆରମ୍ଭ, କାହା ପାଇଁ power booster.
Tea. Tea is a very important aspect of every human life. ମାନେ ସ୍ପେଶାଲି ଯେଉଁମାନେ ଚା ପିଅନ୍ତି। ଆଣ୍ଡ ଯଦି ମୁଁ ମୋ କଥା କହିବି, I love my morning tea. I can't live without it.
ଚାଲନ୍ତୁ ଏବେ ଯିବା ରାଜଧାନୀ ଭୁବନେଶ୍ୱର, ବୁଲିବା ଏକ ନିଆରା ଟି ଆଉଟଲେଟ୍, ଯାହାର ଥିମ୍ ହେଉଛି ପରଫେକ୍ଟ ଟେମ୍ପରେଚର, ପରଫେକ୍ଟ ଟେଷ୍ଟ ଆଉ ଚାର କ୍ୱାଲିଟିକୁ ନେଇ ନୋ କମ୍ପ୍ରମାଇଜ। 70ରୁ ଅଧିକ ଭେରାଇଟି, 7ରୁ ଅଧିକ ଦେଶର ଚା ଏଠି ମିଳେ। ଏଠି ସବୁକିଛି ଚା ଆଉ ଚାକୁ ନେଇ। ମତୱାଲା ମସାଲା, ଅନୋଖି ଅଦ୍ରକ, ଇରାନୀ ସୁଲେମାନି, ରସିଆନ ବ୍ଲାକ୍, ଏସବୁ ଭେରାଇଟି ଅନେକଙ୍କୁ ଏଠାକୁ ଆସିବାକୁ ବାଧ୍ୟ କରେ। ଚାଲନ୍ତୁ ଆମେ କଥା ହେବା କିଛି ଟି ଲଭର୍ସଙ୍କ ସହିତ, ଯେଉଁମାନେ ଅଲଗା ଅଲଗା ଷ୍ଟେଟ୍ରୁ ଆସିଛନ୍ତି କିନ୍ତୁ ଏଠି ଚା ସିଟିରେ ଚା ପିଉଛନ୍ତି। आप कहाँ से हो और यहाँ पे कैसा लग रहा है आके?
I am from Kolkata और यहाँ का एम्बियंस बहुत ही अच्छा है, बहुत ही शांत है।
मुझे जो सबसे ज़्यादा पसंद है एज ए टी लवर वो है ginger gala. It's a mixture of like lemon, honey and all.
I visit here very frequently. The special thing I like about this federation is that the kind of food variety they provide is really very commendable.
ଏବେ ଆସନ୍ତୁ ଜାଣିବା ଦେଶ ଆଉ ଦେଶ ବାହାରୁ ଆସୁଥିବା ଏହି ସ୍ପେଶାଲଟି କେମିତି ପ୍ରସ୍ତୁତ ହେଉଛି। ଚା ସିଟିରେ ଟାଇମିଂ ଆଉ ଟେମ୍ପରେଚର ଉପରେ ସବୁଠୁ ବେଶୀ ଗୁରୁତ୍ୱ ଦିଆଯାଏ। ଆମ ସହିତ ସେଫ୍ ଅଛନ୍ତି, ସଞ୍ଜୟ ଅଛନ୍ତି, ସେ ଆମକୁ କିଛି ଡେମୋ କରିକି ଦେଖାଇଦେବେ।
This is 1 teaspoon tea we put here. ଆମେ ଟାଇମିଂ ସେଟ୍ କରିଦେବା 4 minute and here we go. ଆମର ଗ୍ରୀନ୍ ଟି ଥିଲା ଯୋଉଟା କି it took 4 minutes. After 4 minutes ତା କଲର୍ ପଳେଇ ଆସିବ ଏଇ ଟାଇପ୍ର। ଆମେ ୟୁଜୁଆଲି ତାକୁ ସର୍ଭ କରୁ କୁକିଜ୍ ଦେଇକି।
ଏବେ ଆସନ୍ତୁ ଶୁଣିବା ଚାକୁ ଭଲ ପାଉଥିବା ଆଉ ଚାକୁ ଭଲ ଭାବେ ଜାଣିଥିବା କିଛି ଟି ଲଭର୍ସଙ୍କ ମୁହଁରୁ ତାଙ୍କରି କଥା।
ଯେତେଥର ବି ମୁଁ ଆସିଛି, ସବୁବେଳେ ଯେତେବେଳେ ବି ଚାହା ପିଇଛି, ସେତେବେଳେ ଗୋଟେ ଡିଫରେଣ୍ଟ ଫିଲିଂ ଆସିଛି।
ଏଇଟା ବହୁତ ଭଲ ଲାଗୁଛି। It's a very nice place and a place where you can sample lots of different kinds of teas.
ମୁଁ ବି ଗର୍ବର ସହିତ କହୁଛି ଯେ ଅନେକ ଜାଗା ଦେଖିଛି, ବୁଲିଛି, ୟା ଭଳିଆ ଜାଗା ନାହିଁ।
ଏଠି ସବୁ କିଛି ଚା ଆଉ ଚାକୁ ନେଇ, ଆଉ ଏଭଳି କରିବାରେ ଓଡ଼ିଶାରେ ପ୍ରଥମ ଚା city.
Our mission here at Cha City is to bring people and communities together, and we want them to enjoy the teas of the world.
ଆମ ଏଠିକି ଆସିଲେ the way we serve the tea, actual ଆପଣଙ୍କ ସାମ୍ନାରେ ଟିଟା ବନିବ with the right temperature. So we want to give the very perfect. That's why ଆମ ଲୋଗୋ ଯୋଉ ଅଛି, brew different, drink different, that is what we believe in.
Perfect temperature, perfect timing, ସବୁକିଛି ଏଠି ପରଫେକ୍ଟ। ଓଡ଼ିଶାରେ ଚାର କନସେପ୍ଟକୁ ପୁରା ବଦଳାଇ ଦେଇଛି ଚା ସିଟି। कुछ मुद्दे कोर्ट में सुलझते हैं, कुछ थाने में, बाकी सब सुलझ जाते हैं एक गरम चाय के प्याले में। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବଟକୃଷ୍ଣ ସାହୁ ଓ ମଳୟ ରଞ୍ଜନ ସ୍ୱାଇଁଙ୍କ ସହ କମଳାକାନ୍ତ, ନ୍ୟୁଜ୍ 18 ଓଡ଼ିଆ।
ଫୋକସ୍ ପଏଣ୍ଟକୁ ଆଜି ପାଇଁ ଏଇଠି ରଖିବା। ନମସ୍କାର।